ଗତ ବର୍ଷ ଧାର କରଜ ଆଣି ଚାଷୀ ଖରିଫ 2019-20ରେ ଫସଲ ବୀମା ଯୋଜନାରେ ଇନ୍ସୁରାନ୍ସ କରିଥିଲେ। କାରଣ ଧାନ ଚାଷ ପାଇଁ ଭଲ ବର୍ଷା ନ ହେବାରୁ ଭଲ ଅମଳ ହୋଇନଥିଲା। ତେବେ ହଜାର ହଜାର ଟଙ୍କା ଫସଲ ବୀମା ଯୋଜନା ପାଇଁ ଖର୍ଚ୍ଚ କରିଥିଲେ। ହେଲେ ସେମାନଙ୍କର ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହୋଇଥିବା ପ୍ରତିବାଦରେ ଆଜି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଭଦ୍ରା ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ଟିଟିଲାଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ମହେନ୍ଦ୍ର କୁମାର ଠାକୁରଙ୍କ ନେତୃତ୍ୱରେ ସଇଁତଲା ତହସିଲ ଅଫିସ ଘେରାଉ କରିଥିଲେ। ସୂଚନାଯୋଗ୍ୟ ଯେ ଭଦ୍ରା ଗ୍ରାମ ପଞ୍ଚାୟତର ଅନେକ ଚାଷୀ 2019-20 ମସିହାରେ ରୋଏଲ ସୁନ୍ଦରମ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ଠାରେ ଅନଲାଇନ ମାଧ୍ୟମରେ ବୀମା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଉକ୍ତ କମ୍ପାନୀ ଚାଷୀଙ୍କୁ ତାଙ୍କ ବୀମା ରାଶି ପ୍ରଦାନ ନ କରିଥିବା ବେଳେ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହାର ପ୍ରତିବାଦରେ ଶତାଧିକ ଚାଷୀ ସଇଁତଲା ତହସିଲଦାର ଶ୍ରୀ ସୁମନ କିଶୋର ଡୁଙ୍ଗଙ୍କ ଜରିଆରେ ଓଡ଼ିଶା ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ବିଜୟ ସାହୁ, ଉମାକାନ୍ତ ସାହୁ, ମଣ୍ଟୁ ସାହୁ, ଅଶୋକ ସାହୁ, ଧ୍ରୁବ ସାହୁ, ଜଳଧର ଦାସ, ଭରତ ସାହୁ, ରାଧାକାନ୍ତ ସାହୁ, ବୀରେନ୍ଦ୍ର ସାହୁ, ରୋହିତ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ତେବେ ଯଦି ଆଗାମୀ 15 ଦିନ ମଧ୍ୟରେ ପ୍ରଶାସନ ଚାଷୀଙ୍କୁ ଉଚିତ ବୀମା ରାଶି ମୂଲ୍ୟ ପ୍ରଦାନ ନ କଲେ, ତେବେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରାଯିବ ବୋଲି ଶ୍ରୀ ଠାକୁରଙ୍କ ସମେତ ଚାଷୀମାନେ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାର ମୁଖ୍ୟ ପ୍ରତିନିଧି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।